ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ମଦ ବନ୍ଦ ଆନ୍ଦୋଳନ। ଗତ କିଛିଦିନ ପୂର୍ବରୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମଦ ବନ୍ଦ ଆନ୍ଦୋଳନ ବଢ଼ି ଚାଲିଥିବା ବେଳେ ଆଜି ଏହି ଆନ୍ଦୋଳନ ତୀବ୍ର ରୂପ ନେଇଥିବା ଦେଖିବାକୁ ମିଳିଛି। ଆଜି ମଦବନ୍ଦ ଆନ୍ଦୋଳନ ଲକ୍ଷ୍ମୀପୁର ରେଳଛକଠାରୁ ଲକ୍ଷ୍ମୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ମହିଳା ପୁରୁଷଙ୍କୁ ନେଇ ରାଲି କରାଯାଇଥିଲା। ଏହି ଆନ୍ଦୋଳନରେ ସ୍ଥାନୀୟ ବିଧାୟକ ଶ୍ରୀ ପବିତ୍ର ସାଉନ୍ତା ନେତୃତ୍ୱ ନେଇଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆପଲସ୍ୱାମୀ କାଡ୍ରାକା ଯୋଗ ଦେଇଥିଲେ। ଉଭୟ ବିଧାୟକ ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହିତ ଯେଉଁମାନେ ମଦ ବିକିବାକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ବର୍ଷିଥିବା ଦେଖିବାକୁ ପାଇଥିଲୁ। ସ୍ଥାନୀୟ ବିଧାୟକ ଶ୍ରୀ ସାଉନ୍ତା ବଟି କଥାକୁ ନେଇ ମୁହଁ ଖୋଲିଛନ୍ତି। ତାଙ୍କ କହିବାନୁସାରେ, ଯଦି ଦମ୍ ଅଛି ତାହେଲେ ଗଣମାଧ୍ୟମ ପୁଣି ଜନସାଧାରଣଙ୍କ ସାମ୍ନାରେ ପ୍ରମାଣ ଦିଅନ୍ତୁ। କେବଳ ଫାଙ୍କା କଥା କହି ଲୋକଙ୍କୁ ଭୁଆଁ ବୁଲେଇଲେ କୌଣସି ସୁଫଳ ମିଳିବ ନାହିଁ। ଜନତା ସତ୍ୟାସତ୍ୟ ଜାଣିଛନ୍ତି ବୋଲି ବର୍ଷିବା ସହ ଆସନ୍ତା ଦିନରେ ଯଦି ସରକାର ଏବଂ ପ୍ରଶାସନ ମଦ ବନ୍ଦ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏଇଟା ଟେଲର, ପିକ୍ଚର ଆଗକୁ ଦେଖିବେ। କୋରାପୁଟଠାରୁ ଭୁବନେଶ୍ୱର ଯାଇ ବିରୋଧ କରିବା ସହିତ ଆନ୍ଦୋଳନ ଆହୁରି ଅଧିକ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜି ଲକ୍ଷ୍ମୀପୁର ବିଡିଓଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ଅବକାରୀ ସଚିବ, ପୁଣି କୋରାପୁଟ ଜିଲ୍ଲାପାଳ, କୋରାପୁଟ ଏସ୍ପି ଓ ଅବକାରୀ ଏସ୍ପିଙ୍କୁ ମଦ ବନ୍ଦ କରିବା ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର ସମସ୍ତ କଂଗ୍ରେସ ନେତା ଓ କର୍ମକର୍ତ୍ତା, ପୁଣି ଅଞ୍ଚଳର ଶହ ଶହ ମହିଳା ପୁରୁଷ ଯୋଗଦେଇ ମଦବନ୍ଦ କାର୍ଯ୍ୟକ୍ରମକୁ ସଫଳ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଦେଖିବାକୁ ବାକି ରହିଲା କି ସରକାର କେତେ ଗୁରୁତ୍ୱ ଦେଇ କ'ଣ କରୁଛି, ତାହା ସମୟ ହିଁ କହିବ। କୋରାପୁଟ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।